ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍ OTET 2022-23 ବା 2022ର ସେକେଣ୍ଡ। ତ କଥା ରହିଲା, ଆନ୍ସର୍ କି ଆପଣମାନଙ୍କର କାଲି ଆସିଯାଇଛି, ଯେଉଁଟାକି ଗତକାଲି। ତ କିଛି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଦେଇଛି, ପ୍ରକୃତରେ ସେଗୁଡ଼ା ଭୁଲ ଦେଇଛି। ପ୍ରୁଫ୍ ସହିତ ଆମେ ଆଜି ଦେଖିବା କେଉଁ କେଉଁ କ୍ୱେଶ୍ଚନ୍ ଆପଣମାନଙ୍କର ମାର୍କ ବଢ଼ିବ, କେଉଁଠି କେଉଁଠି ଆନ୍ସର୍ କିରେ ଭୁଲ ଦେଇଛି, କେଉଁ କେଉଁ କ୍ୱେଶ୍ଚନ୍କୁ ଆପଣମାନେ ଚ୍ୟାଲେଞ୍ଜ କରିବେ, ତା ସହିତ କେତେ ମାର୍କ ଆପଣମାନଙ୍କର ଗ୍ରେସ୍ ମିଳିପାରିବ। ପେପର 1, ଆର୍ଟ୍ସ, ସାଇନ୍ସ ସବୁଟାରେ ଦେଖିବା। ତା ସହିତ ମାର୍କ କମିବାର ବି ସମ୍ଭାବନା ରହିଛି, ସେ ବିଷୟରେ ବି ଦେଖିବା। ଆଉ ଆନ୍ସର୍ କିରେ ବହୁତ ସାରା ଯେଉଁ ଭୁଲ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, କାହିଁକିନା ଯେଉଁ ସବୁ କ୍ଲାସ୍ ହେଉଛି, କ୍ଲାସ୍ର ନୋଟିଫିକେସନ୍, ଏସବୁ ଅପଡ଼େଟ୍ ସବୁ କିଛି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆଉ ଏଇ ଯେଉଁ PDF ଆପଣମାନେ ଏଇଟା ଟେଲିଗ୍ରାମରେ ପାଇଯିବେ, ସେଠୁ ନେଇକି ଆପଣମାନେ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। କଥା ରହିଲା, ଏଇ ଯେଉଁ କ୍ୱେଶ୍ଚନ୍ ଆସିଛି, ଏଇଟା ଆପଣମାନଙ୍କ ସହଯୋଗରେ ଆମେ କାଲି ତିନିଟା ଗ୍ରୁପ୍ କରିଥିଲେ, ଯେଉଁଟାକି ପେପର 2 ସାଇନ୍ସ ପାଇଁ, ପେପର 2 ଆର୍ଟ୍ସ ପାଇଁ ଆଉ ପେପର 1 ପାଇଁ। ତ ବହୁତ ପିଲା ପାର୍ଟିସିପେଟ୍ କରିଛନ୍ତି, ଏଇ କ୍ୱେଶ୍ଚନ୍ ସବୁ ଦେଇଛନ୍ତି, ତା ସହିତ ମ୍ୟାଟେରିଆଲ୍ ବି କିଛି ପଠାଇଛନ୍ତି, ଆଉ କିଛି ମ୍ୟାଟେରିଆଲ୍ ମୁଁ ଆଡ଼୍ କରୁଛି, ଯେଉଁଟାକି ସପୋର୍ଟିଭ୍ ଡକୁମେଣ୍ଟ ହିସାବରେ। ଆପଣମାନଙ୍କୁ ସର୍ବପ୍ରଥମେ ମୁଁ କହିଥିଲି, ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ ରଙ୍ଗ ଲାଗୁଛି ଆନ୍ସର୍ କି ଅନୁସାରେ, ଆପଣମାନେ କ'ଣ କରିବେ? ଦୁଇଟା ଜିନିଷକୁ ଆପଣମାନେ ରେଫର୍ କରିବେ। କେଉଁଟା ନା BSE ଓଡ଼ିଶାର ମାନେ କ୍ଲାସ୍ 1 ଟୁ 10ର ଯେଉଁ ବୁକ୍ ଆପଣମାନଙ୍କର କଣ୍ଟେଣ୍ଟ ପାଇଁ BSE ଓଡ଼ିଶାର ବୁକ୍କୁ ଫଲୋ କରିବେ। ତା ସହିତ ପେଡ଼ାଗୋଜି ପାଇଁ ଆପଣମାନେ DLED ବା ସିଟିର ବୁକ୍କୁ ଫଲୋ କରିବେ। ଏତିକି ଗୁଡ଼ା ହିଁ ଯଦି ଆପଣ ଫଲୋ କରୁଛନ୍ତି, BSE confirm ଆପଣମାନଙ୍କର ତାକୁ କନସିଡର କରିବ, ଆପଣମାନଙ୍କର ମାର୍କ ଇନକ୍ରିଜ୍ ହେବ। ବାକି ରହିଲା ପଇସା ରିଟର୍ଣ୍ଣ କଥା, ସେଇଟା ମିଳିବନି, ସେଇଟା ମିଳିବାର ସମ୍ଭାବନା ବହୁତ କମ୍। ଆପଣମାନେ କେବଳ ମାର୍କ ବଢ଼ିପାରିବ। ତ ଯିବା, ଡିସ୍କସନ୍ କରିବା। ପ୍ରଥମେ ପେପର 1 ଡିସ୍କସନ୍ କରିବା, ତାପରେ ପେପର 2, ତାପରେ ପେପର 2ର ଆର୍ଟ୍ସ, ସାଇନ୍ସ ସବୁ ଆମେ ଡିସ୍କସନ୍ କରିବା। ପେପର 1ରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଯେଉଁଟାକି ଆସିକି ଆମ ପାଖରେ ପହଞ୍ଚିଛି, ଆଉ ମଧ୍ୟ ଆସିପାରେ। ଗ୍ରୁପ୍ ଫର୍ମେସନ୍ ହେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ରେସ୍ପେକ୍ଟିଭ୍ ଗ୍ରୁପ୍ରେ ଜଏନ୍ ହେଇକିନା ଆପଣମାନେ କ୍ୱେଶ୍ଚନ୍ ଯେଉଁଟା ରଙ୍ଗ ଅଛି ସେଇଠି କୁହନ୍ତୁ, ଆମେ ତାକୁ କନସିଡର କରିଦେବା, ଏଇଟା ରଙ୍ଗ ଅଛି। ତାପରେ ସେଇ ଅନୁସାରେ ଆମେ କାଲି ଚ୍ୟାଲେଞ୍ଜ କରିପାରିବା। 11 ତାରିଖ ପର୍ଯ୍ୟନ୍ତ ଅଛି, ଆପଣମାନେ 10 ତାରିଖ ବି ଚ୍ୟାଲେଞ୍ଜ କରିପାରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଧୀରେ ସୁସ୍ଥେ ସବୁ ଭାବିଚିନ୍ତି କି ଆମେ ସବୁ ମିଶିକି ଚ୍ୟାଲେଞ୍ଜ କରିପାରିବା, କାହିଁକିନା 500 ଟଙ୍କା ଯଦି 500 ପିଲା ହେଉଛନ୍ତି, 1 ଟଙ୍କା ଲେଖାଏଁ ଦେଲେ ଚ୍ୟାଲେଞ୍ଜ କରିବା। ଫାର୍ଷ୍ଟ କଥା ହେଲା, ଯଦି ଜଣେ ଚ୍ୟାଲେଞ୍ଜ କରୁଛି ନା, ଆନ୍ସର୍ କିରେ ଆପଣମାନଙ୍କର କରେକ୍ଟ ହେଇକି ଆସିବ, ହେଲା। 15 ଜଣ ଚେଞ୍ଜ କଲେ ବି ସେମ୍ ଜିନିଷ ହେବ। କିଛି ଭାବୁଛନ୍ତି ମୁଁ ଚ୍ୟାଲେଞ୍ଜ କଲେ ମୋତେ ମାର୍କ ମିଳିବ, ସେମିତି କେବେ ବି ନୁହଁ। ଏଇଟା ଚ୍ୟାଲେଞ୍ଜ ହେଉଛି, ଆନ୍ସର୍ କିକୁ ଚ୍ୟାଲେଞ୍ଜ ହେଉଛି, ଆନ୍ସର୍ କି ଚେଞ୍ଜ ହେବ, ବୁଝିପାରିଲେ? ଏଇଟା ସେଥିପାଇଁ ପ୍ରି ଫାଇନାଲ୍ ଲେଖାଯାଇଛି, ଏଇଟା ଫାଇନାଲ୍ ନୁହଁ। ୟା ପରେ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିବ, ଯେଉଁଟାକି ରେଜଲ୍ଟ ସହିତ, ବୁଝିପାରିଲେ? ତ ଯିବା, ଡିସ୍କସନ୍ କରିବା କେଉଁ କେଉଁ କ୍ୱେଶ୍ଚନ୍। ପ୍ରଥମେ ପେପର 1ର ଗୋଟେ କ୍ୱେଶ୍ଚନ୍ ଥିଲା, ଦେଖନ୍ତୁ, ପିଆଜେଙ୍କ ମତ ଅନୁସାରେ ନିମ୍ନସ୍ଥ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ଦେଖନ୍ତୁ, ଏଇଠି ଯଦି ଆପଣମାନେ କ୍ୱେଶ୍ଚନ୍ ଦେଖିବେ, ଓଡ଼ିଆର ଅନୁସାରେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଯଦି ଓଡ଼ିଆ ଅନୁସାରେ ଦେଖିବେ, ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ଯେଉଁଟାକି ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ସମର୍ଥ ହୋଇଥାଏ। କିନ୍ତୁ ଯଦି ଏଠି ଇଂଲିଶକୁ ଆସିବେ, ଏଠି ବିମୂର୍ତ୍ତ ଜାଗାରେ ଏଠି କ'ଣ ଅଛି? କଂକ୍ରିଟ୍ ଅଛି। ଏଇଟା ଆକ୍ଚୁଆଲି ଆବଷ୍ଟ୍ରାକ୍ଟ ହେଇଥାନ୍ତା। କଂକ୍ରିଟ୍ ହେଲା ଆପଣମାନଙ୍କର ମୂର୍ତ୍ତ, ବୁଝିପାରିଲେ? ତ ଏଇଟା ଆବଷ୍ଟ୍ରାକ୍ଟ ଥିଙ୍କିଂ ହେଇଥାନ୍ତା, କିନ୍ତୁ ଏଠି ଇଂଲିଶରେ ଅଲଗା ଅଛି। ଜଣେ ଯଦି ଗୋଟେ ପିଲା ଇଂଲିଶକୁ ପଢ଼ିଥିବ, ଏଟାର ଆନ୍ସର୍ ସେ କେବେ ବି କରିପାରିନଥିବ। ତ ଏଇଟା ବିମୂର୍ତ୍ତ ଅନୁସାରେ ଆପଣଙ୍କର ଆବଷ୍ଟ୍ରାକ୍ଟ ହେବା କଥା, କଂକ୍ରିଟ୍ ଅଛି। ଦୁଇଟାକର ମିନିଂ ଅଲଗା, ବିମୂର୍ତ୍ତର ଅପୋଜିଟ୍ ହେଉଛି କଂକ୍ରିଟ୍। ତ ଏଇଟା ଯଦି ଦେଖିବା, ଏଇଟା ଆପଣମାନଙ୍କୁ କମ୍ପ୍ଲିଟଲି ଗ୍ରେସ୍ ମାର୍କ ମିଳିବ। ମୁଁ ଆପଣମାନଙ୍କୁ ଡିସ୍କସନ୍ ବେଳେ ବି କରିଥିଲି, ଏଇଟା ହିଁ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ଯେଉଁଟାକି +1 ଆପଣମାନଙ୍କର ସମସ୍ତଙ୍କର ହେବ, ଏଇଟାକୁ ଆପଣମାନେ ଯଦି ଚ୍ୟାଲେଞ୍ଜ କରୁଛନ୍ତି। ଯିବା ନେକ୍ସଟ ଯେଉଁଟା ରହିଛି ଓଡ଼ିଆରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ସେଇ ପେଡ଼ାଗୋଜିର, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। ଏଇଟା ଆନ୍ସର୍ କି ଆପଣମାନଙ୍କର ଚେଞ୍ଜ ହେବ, ମାନେ ଯେଉଁମାନେ କରିଛନ୍ତି ଅପସନ୍ ଡି ମାର୍କ ମିଳିଛି, ସେମାନଙ୍କର ମାର୍କ କମିଯିବ, ଆଉ ଯେଉଁମାନେ ବି କରିଛନ୍ତି ସେମାନଙ୍କର ମାର୍କ କ'ଣ ହେବ ନା ମିଳିନଥିବ, ଏବେ ମିଳିବ। ଏଇଟା ହେଉଛି କଥା। ସେଥିପାଇଁ ମୁଁ କହିଥିଲି ମାର୍କ କମିବାର ବି ସମ୍ଭାବନା ରହିଛି। ଅଛି, ନିମ୍ନସ୍ଥ ମଧ୍ୟରୁ କେଉଁଟା ଏକ ଗୋଟେ ଶିକ୍ଷଣ କାର୍ଯ୍ୟ ନୁହଁ? ସୂତ୍ର ଅନୁଯାୟୀ ଶିଖିବା ଆଉ ନୃତ୍ୟ କରିବା। ଆନ୍ସର୍ କିରେ ଆସିଛି କେଉଁଟା ନା ନୃତ୍ୟ କରିବା ଆସିଛି ଆନ୍ସର୍ କିର। କିନ୍ତୁ ଏଇଟା ଯଦି ଆପଣମାନେ DLED book ଦେଖିବେ, ମୁଁ ଆପଣମାନଙ୍କୁ କ୍ଲିୟରଲି ବୁକ୍ ଦେଖାଉଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା FC 4 book.
ତ FC4ର ବହିକୁ ଯଦି ଦେଖିବେ, 43 ନମ୍ବର ପେଜ୍କୁ ଯିବେ, ଏଇଠି ଆପଣମାନଙ୍କର ରହିଛି କେଉଁଗୁଡ଼ା ଆପଣଙ୍କର ଶିକ୍ଷଣ କାର୍ଯ୍ୟ, କେଉଁଗୁଡ଼ା ଶିକ୍ଷଣ କାର୍ଯ୍ୟ ନୁହଁ। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ଲେଖାଯାଇଛି, କେଉଁଟା ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହଁ। ଏଇଠି ଲେଖାଯାଇଛି ଘୋଷି ମନେ ରଖିବା, ବାରମ୍ବାର କହି ମନେ ରଖିବା, ଦେଖିକରି ଲେଖିବା, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ। ଏଇଠି ଦେଖନ୍ତୁ ଗୋଟେ ଯେଉଁ ଅଛି ସୂତ୍ର ଅନୁଯାୟୀ ଶିଖିବା, ଏଇଟା ଶିକ୍ଷଣ କାର୍ଯ୍ୟ ଭିତରେ ଯାଉ ନାହିଁ। ଏବେ ଆପଣମାନେ କହିବେ କେଉଁଟା ଶିକ୍ଷଣ କାର୍ଯ୍ୟ ଭିତରେ ତାହେଲେ ନୃତ୍ୟ କରିବାଟା ଯାଉଛି କି ନାହିଁ? ତା ପର ପେଜ୍କୁ ଯେତେବେଳେ ଆପଣମାନେ ଯିବେ, 44 ନମ୍ବର ପେଜ୍, ଏଇଠି ହିଁ ଆପଣମାନଙ୍କର ଅଛି। ଦେଖନ୍ତୁ, କ୍ଲାସ୍ 3ରୁ 5 ପର୍ଯ୍ୟନ୍ତ ଯେଉଁ ଶିକ୍ଷଣ କାର୍ଯ୍ୟ ରହିଛି, ସେଥିରେ ରହିଛି ନୃତ୍ୟ କରିବାଟା ଆପଣଙ୍କର ଗୋଟେ ଶିକ୍ଷଣ କାର୍ଯ୍ୟ ଭିତରେ ଯାଉଛି। ତାହେଲେ ଏଇଟାର ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଚେଞ୍ଜ ହେବ। ଯେଉଁଟାକି ନୃତ୍ୟ କରିବା ଆପଣମାନଙ୍କର ଆନ୍ସର୍ ଦେଇଛି, ଏଇଟା କଟିକି ଏଇଟା ହିଁ ରାଇଟ୍ ଆନ୍ସର୍ ମିଳିବ। ଏଇଟା ଆପଣମାନଙ୍କୁ ଗ୍ରେସ୍ ମିଳିବ ନାହିଁ, ଏଇଟା କେବେ ବି ଆପଣଙ୍କୁ ଗ୍ରେସ୍ ମିଳିବନି, ଏଇଟା ହେବ ଚେଞ୍ଜ ହେବ। ଯିଏ ବି କରିଛି ସେ +1 ପାଇବ, ଯିଏ ଡି କରିଥିବ ନା ଆନ୍ସର୍ ଏବେ ମିଳେଇଥିବ ସେ -1 ସେମାନଙ୍କର ହେଇଯିବ। ଯିବା ନେକ୍ସଟ ପେପର 1 ଡିସ୍କସନ୍ କରିବା, ତାପରେ ପେପର 2 କଥା ମୁଁ ଡିସ୍କସନ୍ କରିବି। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍, ଆନ୍ସରରେ କ'ଣ ଆସିଛି ନା ଅପସନ୍ ଡିଟା ଆସିଛି ଆନ୍ସରରେ, ଯେଉଁଟାକି ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର। ବିରେ କ'ଣ ଦେଇଛି ନା ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ସମାହାର। ବୁଝିପାରିଲେ ତ? ବହୁ ପ୍ରକାର ଦେଇଛି ଶିକ୍ଷାଦାନ ଶିକ୍ଷଣ ପଦ୍ଧତି, ଏଠି କେବଳ ଦେଇଛି ଶିକ୍ଷଣ ପଦ୍ଧତି। କିନ୍ତୁ ଯଦି ଆମେ ସେଇ FC4ର ବୁକ୍କୁ ଯିବା, 36 ନମ୍ବର ପେଜ୍କୁ ଯିବା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଯଦି ଦେଖିବେ, ଏଇଠି ଗୋଟେ ପଏଣ୍ଟ ଲେଖାଯାଇଛି ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କୌଣସି ନିର୍ଦ୍ଦିଷ୍ଟ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିକୁ ସୂଚାଏ ନାହିଁ, ବରଂ ଏହା ବିଭିନ୍ନ ପଦ୍ଧତିର ସମାହାର। ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିକୁ ଆମେ କ'ଣ କହିଥାନ୍ତି, ଯେଉଁଟାକି ଅପସନ୍ ନା ସରି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବୋଲି କହିଥାନ୍ତି। ତ ଏଟାର ଆପଣମାନଙ୍କର କରେକ୍ଟ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି ଆପଣମାନଙ୍କର ମୋର୍ କରେକ୍ଟ ହେବ ଅପସନ୍ ଡି ଅପେକ୍ଷା। ଯଦି ବି ସେମାନେ ଏଇଟାକୁ ଅପସନ୍ ଡିକୁ ବି କନସିଡର କରୁଛନ୍ତି, ଏଇଟା ଗ୍ରେସ୍ ଦେବେ ଯଦି ଡିକୁ ସେମାନେ ରାଇଟ୍ ଆନ୍ସର୍ ବୋଲି କନସିଡର କରୁଛନ୍ତି, କିନ୍ତୁ ବି ଆପଣମାନଙ୍କର କରେକ୍ଟ ନୁହଁ, ବି ବି ଠିକ୍ ଅଛି। ନହେଲେ ସେଟାକୁ ସେମାନେ ଚେଞ୍ଜ କରିକି ଏଇ ବିଟାକୁ କରେକ୍ଟ କରିବେ, ଡିଟାକୁ ରଙ୍ଗ କରିବେ। ଦୁଇଟା ତାଙ୍କ ପାଖରେ ଅପସନ୍ ଅଛି, କିନ୍ତୁ ବି ଆପଣମାନଙ୍କର 100% କରେକ୍ଟ। ଯେଉଁମାନେ ବି କରିଛନ୍ତି ସେମାନେ ଏଇଟାକୁ ଚ୍ୟାଲେଞ୍ଜ କରିପାରିବେ ଏଇ ମେଟେରିଆଲକୁ ଆଡ଼୍ କରିକି। ସରିଲା ପେପର 1ରେ ପାଖାପାଖି ଏତିକି ଆମ ପାଖକୁ ଆସିଛି, ଏତିକି କନସିଡର ବର୍ତ୍ତମାନ ହେଇଛି। ଆଉ ଯେଉଁ ସବୁ ରହିଛି ଆପଣମାନଙ୍କର ସେଗୁଡ଼ା ରଙ୍ଗ ରହିଛି, କିଛି ପିଲା ଆଉ ଦେଇଛନ୍ତି ଅଲଗା MIL ଦେଇଛନ୍ତି, ସେଗୁଡ଼ା ରଙ୍ଗ ରହିଛି। ଇଂଲିଶରେ କଂକ୍ରିଟ୍ ମ୍ୟାଟେରିଆଲ ମିଳିନି ଏତେ ପର୍ଯ୍ୟନ୍ତ ଆପଣମାନଙ୍କୁ। କଂକ୍ରିଟ୍ ମ୍ୟାଟେରିଆଲ ସବୁବେଳେ ମୁଁ କହିଥିଲି BSE ଓଡ଼ିଶାର ବୁକ୍ ନହେଲେ ସିଟି ବୁକ୍, ଦୁଇଟା ଭିତରୁ ଯେଉଁଟା ମିଳିବ ସେଇଟାକୁ ହିଁ ଆପଣମାନେ ଠିକ୍ କରିବେ। ନେକ୍ସଟ ପେପର 2 ଦେଖିବା। ପେପର 2ର ଏଇ କ୍ୱେଶ୍ଚେନ୍, ଓଡ଼ିଆ ଭାଷା ଅନୁସାରେ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ଆନ୍ସର ଆସିଛି କେଉଁଟା ନା ଅପସନ୍ ବି ଆନ୍ସର ଆଇଛି, କିନ୍ତୁ ଆମେ କହୁଛନ୍ତି ଅପସନ୍ ଏ ବି ହେବ, ଆମେ ଏଇଟା କହୁଛନ୍ତି। କିନ୍ତୁ ପ୍ରକୃତରେ ଆମେ ଯେଉଁ ମେଟେରିଆଲ ଦେଇଛନ୍ତି ସାରସ୍ୱତ ବ୍ୟାକରଣ ଓଡ଼ିଆ ବ୍ୟାକରଣ ବହି, ସେଥିରେ ଏଇଠି ଲେଖାଯାଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିଅରଲି ଦେଖାଉଛି, ତତଃ ପ୍ଲସ୍ ଅଧିକ ତତ୍ତ୍ୱଧିକ ବା ଏଇଟା ଆପଣମାନଙ୍କର ହେବ ବୋଲି କହୁଛନ୍ତି, କିନ୍ତୁ ଏଇଠି କ୍ଲିଅରଲି ତଳେ ଲେଖାଯାଇଛି, ଟିକେ ଦେଖନ୍ତୁ, ଉକାର ପୂର୍ଣ୍ଣବର୍ଣ୍ଣ ଯୁକ୍ତ ହୁଏ, ପରେ ଆକାର ଥିଲେ ଲୋପ ହୁଏ। ସଂସ୍କୃତରେ ଏଭଳି ସ୍ତରରେ ଉକାର ପରିବର୍ତ୍ତେ ଖଣ୍ଡ ଅ। ଏଇ ଯେଉଁ ଖଣ୍ଡ ଅର ୟୁଜ୍ ନା, ଏଇଟା ଆପଣମାନଙ୍କର ଓଡ଼ିଆରେ ହୁଏନି, ଏଇଟା ଆପଣମାନଙ୍କର ସଂସ୍କୃତରେ ହୁଏ ବୋଲି ଏଠି କ୍ଲିଅରଲି ଲେଖାଯାଇଛି କି ତତ୍ତ୍ୱଧିକ ଏଇ ଯେଉଁ ଖଣ୍ଡ ଅ ଏଇଟା କେବଳ ସାଂସ୍କ୍ରିଟରେ ୟୁଜ୍ ହୁଏ। ତ ଏଇଟା ହିଁ ଆପଣମାନଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ମୁଁ BSE ଓଡ଼ିଶାର ବହି ଦେଖାଇ ଦେଉଛି। ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହି ଯଦି ଆପଣମାନେ ଦେଖିବେ, ଏଠି କ୍ଲିଅରଲି ଲେଖାଯାଇଛି ତତଃ ଅଧିକ, ଯେଉଁଟାକି ତତ୍ତ୍ୱ ଅଧିକ ଆପଣମାନଙ୍କର ରାଇଟ୍ ଆନ୍ସର୍ ବୋଲି ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିରେ ଅଛି। ପେଜ୍ ନମ୍ବର ଆପଣମାନଙ୍କୁ କହି ରଖୁଛି 23 ନମ୍ବର ପେଜ୍। ଏଇଟା ଆପଣମାନଙ୍କୁ ଗ୍ରେସ୍ ମିଳିବାର ନାହିଁ, ଯେଉଁମାନେ ବି ଚ୍ୟାଲେଞ୍ଜ କରିବେ ସେମାନେ ଓନ୍ ଲେଗ୍ସରେ କରିବେ, କିନ୍ତୁ ଆମ ଅନୁସାରେ ସେଇଟା କରେକ୍ଟ ନୁହଁ। ନେକ୍ସଟ ହେଲା ପେସେଜ୍। ପେସେଜ୍ରେ ଆପଣମାନେ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ସୁଖରେ ରହିବା ପାଇଁ ହେଲେ କେଉଁଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ, କିନ୍ତୁ ଏଇଟା ଦେଖିବା ପାଇଁ ଗଲେ ଅପସନ୍ ଡି ହିଁ କରେକ୍ଟ ଆନ୍ସର୍। ଏଇ ଲାଇନ୍ରେ କ୍ଲିଅରଲି ଲେଖାଯାଇଛି ସୁଖରେ ରହିବା ପାଇଁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା, ମନ ଭିତରେ ଭଲ ଭାବନା ରଖିବା। ତ ଅପସନ୍ ଡି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବା ଦରକାର, କିନ୍ତୁ ଆନ୍ସର୍ରେ ଅପସନ୍ ବି ଦେଇଛି। ତ ଏଇଟା ଆପଣମାନଙ୍କର ଯେଉଁମାନେ ବି କରିଥିବେ ସେମାନଙ୍କର କଟିଯିବ, ଡିଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇକି ଆସିବ। ଏଇ କ୍ୱେଶ୍ଚନକୁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଏଇଟା ହେଲା ଆର୍ଟ୍ସ ଆଉ ସାଇନ୍ସର ପେପର 2ର। ନେକ୍ସଟ ହେଲା ନିଜ କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? ଏଇଟା ଓଡ଼ିଆରେ ପଏମ୍ରୁ ଆସିଛି।
ଏଇଠି ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି, ମାନବ ମହାବଳୀ ପ୍ରକୃତି ପାଦଧୂଳି ନ ମାନି ବିଧାତାର ନିୟମ କରୁଅଛି ଆଜି ଯାହା କାହା କାହିଁ ତା ପାଇଁ ଲଭିବ ଦିନେ ଫଳ ଚରମ। ଏଠି ମାନବ ମହାବଳୀ କଥା କୁହାଯାଇଛି, ଯେଉଁଟାକି ଆପଣମାନଙ୍କର ମନୁଷ୍ୟ ହେବ ରାଇଟ୍ ଆନ୍ସର୍। ଏଠି କିନ୍ତୁ ଦେଇଛି କ'ଣ ନା ନଦୀକୁ। ଏଇଟା ବି ଆପଣମାନଙ୍କର ଯେଉଁଟାକି ଏଇଟା ହିଁ ରାଇଟ୍ ଆନ୍ସର୍ ହେବ ଏଟା। ଅପସନ୍ ବି ଆପଣମାନଙ୍କର ଏଠି କଟିଯିବ। ଯେଉଁମାନେ ବି କରିଥିବେ କଟିବ ମାର୍କ, ଯେଉଁମାନେ ଏ କରିଥିବେ ଚ୍ୟାଲେଞ୍ଜ କରିକି ଏ କୁ ଆସିବେ। ତ ପ୍ୟାସେଜରୁ ଏଇ ଦୁଇଟା କ୍ୱେଶ୍ଚନ୍ ଯେଉଁଟାକି ଆପଣମାନଙ୍କର ଥିଲା, ଯେଉଁଟାକି ମାର୍କ ଆପଣମାନଙ୍କର ସିଓର ସଟ୍ ବଢ଼ିବ। ତା ସହିତ ଆଉ ଗୋଟେ ଓଡ଼ିଆର ପେଡାଗୋଜିର କ୍ୱେଶ୍ଚନ୍ ଆସିଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟା ଶାରୀରିକ ଓ ଦୈହିକ ଗୁଣାବଳୀ ସହିତ ସମ୍ବନ୍ଧିତ ନୁହଁ? ଆନ୍ସର୍ କିରେ ଆସିଛି କେଶର ଆକୃତି, ଏଇଟା ଆସିଛି, କିନ୍ତୁ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି ସ୍ମରଣ ଶକ୍ତି। ଯେଉଁମାନେ ଡି କରିଛନ୍ତି ସେମାନେ +1 ପାଇବେ, ଯେଉଁମାନେ ଏ କରିଛନ୍ତି -1 ପାଇବେ। ଏଠି ଗ୍ରେସ୍ ମିଳିବନି, ବାସ୍ ଆନ୍ସର୍ କିରେ ଚେଞ୍ଜ ହେବ। ତାର ପ୍ରୁଫ୍ କ'ଣ ନା ସେମ୍ ଆପଣମାନଙ୍କର ଶିକ୍ଷାର୍ଥୀଙ୍କୁ ବୁଝିବା FC 2 ବହି ସିଟିର, ତାକୁ ଯିବେ ଆପଣମାନେ, ଯିବେ କେତେ ନମ୍ବର ପେଜ୍କୁ ନା 35 ନମ୍ବର ପେଜ୍କୁ। ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ, ଯେଉଁଟାକି ଶାରୀରିକ ଦୈହିକ ଗୁଣାବଳୀ ଭିତରେ କେଶର ଆକୃତି, ହାତ ମୁଠାର ଶକ୍ତି, ଯୁକ୍ତାକ୍ଷର ଲେଖନ ଯାଉଛି। ମାନସିକ ଗୁଣାବଳୀ ଭିତରେ ଆପଣଙ୍କର ସ୍ମରଣ ଶକ୍ତି ଯାଉଛି। ଆମକୁ ଦେଇଥିଲା କେଉଁଟା ଶାରୀରିକ ଦୈହିକ ଗୁଣାବଳୀ ଭିତରେ ଯାଉନି, ସେଟା ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର କେଉଁଟା ନା ଅପସନ୍ ଡି, ଯେଉଁଟାକି ସ୍ମରଣ ଶକ୍ତି। ଏଇଟାକୁ ଆଟାଚ୍ କରିକି ଆପଣମାନେ ଦେଇପାରିବେ। ତ ଏଇ ଯେଉଁ ତିନିଟା ସ୍ପେଶିଆଲି କମ୍ପଲସରି ଆର୍ଟ୍ସ ଆଉ ସାଇନ୍ସ ପାଇଁ, ଏଇ ତିନିଟା ଆପଣମାନଙ୍କୁ ମାର୍କ ମିଳିବ, ଯେଉଁଟାକି ଆନ୍ସର୍ କି କ'ଣ ହେବ ନା ଚେଞ୍ଜ ହେବ। ଗ୍ରେସ୍ ତ ମିଳିବନି, ଆନ୍ସର୍ କି ଚେଞ୍ଜ ହେବ ଏଗୁଡ଼ାକରେ, ଏଇ ଯେଉଁ ତିନିଟା। ନେକ୍ସଟ ଯିବା, ଆର୍ଟ୍ସ କଥା ଡିସ୍କସନ୍ କରିବା। ଆର୍ଟ୍ସରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣମାନଙ୍କୁ ଗ୍ରେସ୍ ମିଳିବ। କାହିଁକି ନା ଗ୍ରୀଷ୍ମମଣ୍ଡଳର ଓଡ଼ିଆ ମାନେ ହେଉଛି ଟରିଡ୍ ଜୋନ୍, ନାତିଶୀତୋଷ୍ଣ ମଣ୍ଡଳର ଓଡ଼ିଆ ମିନିଂ ହେଉଛି ଟେମ୍ପରେଚର, ସରି, ଟେମ୍ପରେଟ୍। ତ ଜୋନ୍ ଆପଣମାନଙ୍କର ଏଠି ସେଠି ବି ଥିଲାବେଳେ ଏଠି ସି, ଓଡ଼ିଆରେ ସି ଥିଲାବେଳେ ସେଠି ବି, ବୁଝିପାରିଲେ? ତ ଏଠି ଅଲଗା ଅଲଗା ହେଉଛି ଆପଣମାନଙ୍କର, ବି ବି ରାଇଟ୍ ଆନ୍ସର୍, ସି ବି ରାଇଟ୍ ଆନ୍ସର୍। ତ ଏଇଟା ମେ ବି ସେମାନେ ବି ଅର୍ ସି ଆନ୍ସର୍ କିରେ ଚେଞ୍ଜ କରିକି ଦେଇପାରନ୍ତି, ନହେଲେ ଗ୍ରେସ୍ ଦେଇପାରନ୍ତି, ଏଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ହୋପଫୁଲି ମ୍ୟାକ୍ସିମମ୍ ଚାନ୍ସ ବି ଆଉ ସି ସେମାନେ ଦେଇପାରନ୍ତି। ବି ଅର୍ ସି ଯିଏ ଯେଉଁଟା କରିଥିବ ଏଇଟାକୁ ଆଟାଚ୍ କରିପାରିବେ। ଇଂଲିଶରେ ଦେଖନ୍ତୁ ଟରିଡ୍ ଜୋନ୍ ଏଠି, କିନ୍ତୁ ଓଡ଼ିଆରେ ଦେଖନ୍ତୁ କ'ଣ ଦେଇଛି, ଗ୍ରୀଷ୍ମମଣ୍ଡଳଟା ହେଉଛି ଟରିଡ୍ ଜୋନ୍। ସେଠି କ'ଣ ଦେଇଛି? ଗ୍ରୀଷ୍ମମଣ୍ଡଳଟା ଟେମ୍ପରେଟ୍ ଜୋନ୍, ଯେଉଁଟାକି ନାତିଶୀତୋଷ୍ଣ ମଣ୍ଡଳଟା ଟେମ୍ପରେଟ୍ ଜୋନ୍। ତ ଏଇଟା ଆପଣମାନଙ୍କୁ ଯେଉଁଟାକି ଚ୍ୟାଲେଞ୍ଜ କରିପାରିବେ ଆର୍ଟ୍ସରେ। ଆର୍ଟ୍ସରେ ଆହୁରି ଗୋଟେ ମଧ୍ୟ କ୍ୱେଶ୍ଚନ୍ ଅଛି, ଏଇଟା ଦେଖନ୍ତୁ, which of the following is not an essential feature of good map? ଦେଖନ୍ତୁ, ଗୁଡ୍ ମ୍ୟାପ୍ ପ୍ରୋଜେକ୍ସନର ଏଇ ଚାରିଟା ଯାକ ଏସେନ୍ସିଆଲ ଫିଚର। ଏରିଆ ବି, କିଛି ପିଲା କହୁଥିବେ ଏରିଆ ହେବନି, ଏରିଆ ବି ଆପଣମାନଙ୍କର ହେବ, ସେପ୍ ବି ହେବ, ଡିରେକ୍ସନ୍ ହେବ, କିନ୍ତୁ ଆନ୍ସର୍ କିର ଦେଇଛି କ'ଣ? ସିମ୍ବଲ। କିନ୍ତୁ ସିମ୍ବଲ ଆପଣମାନଙ୍କର ଗୋଟେ ଫିଚର ରହୁଛି। ଆପଣମାନେ ଯେତେବେଳେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିକୁ ଯିବେ, ଆପଣମାନେ ଦେଖିବେ ମାନଚିତ୍ର ଅଧ୍ୟୟନ ଗୋଟେ ଚାପ୍ଟର ଥିବ, ସେଠି କ୍ଲିଅରଲି ମାନଚିତ୍ରର ବୈଶିଷ୍ଟ୍ୟ ଦେଇଛି, ଦୂରତା, ଦିଗ ଆଉ ସଂକେତ। ମାନଚିତ୍ରରେ ସଂକେତ ତ ନିହାତି ଦରକାର, ନହେଲେ କେଉଁଟା ଆପଣମାନଙ୍କର ରାଜପଥ, କେଉଁଟା ରେଳ ରାସ୍ତା, କେଉଁଟା ନଦୀ କୂଳ, ଏଇ ଯେଉଁ ଜିନିଷ ଆପଣମାନଙ୍କର ଏଇଗୁଡ଼ା ହିଁ ଆପଣମାନଙ୍କର ସଂକେତ। ଏଥିରେ ବି ମାନଚିତ୍ରରେ ରହିବା ଦରକାର। ତ ଏଇଟା ଅଛି ଆପଣମାନଙ୍କର କ୍ଲାସ୍ 6ର ଭୂଗୋଳ ବହିରେ। ତ ପାଖାପାଖି ଏତିକି ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଆସିଛି, ଯେଉଁଟାକି ଆର୍ଟ୍ସରେ ମାନେ କମ୍ପଲସରି ଆପଣମାନଙ୍କର କେତେ 3 ମାର୍କ ଚେଞ୍ଜ ହେବ, ଆଉ ଅପସନାଲ୍ ଯେଉଁ ଆପଣମାନଙ୍କର ରହିଛି ସେଥିରେ 2 ମାର୍କ, ମାନେ ଆର୍ଟ୍ସରେ ଟୋଟାଲ୍ ଉପରେ 5 ମାର୍କ ବର୍ତ୍ତମାନ ପର୍ଯ୍ୟନ୍ତ କଂକ୍ରିଟ୍ ପ୍ରୁଫ୍ର ସହିତ। ଆଉ ପେପର ୱାନ୍ରେ ଆପଣମାନଙ୍କର 2 ମାର୍କ, ସରି, 2 3 ମାର୍କ, 3 ମାର୍କ କଥା ଆମେ ପେପର ୱାନ୍ରେ ଡିସ୍କସନ୍ କଲେ। ଏବେ ଦେଖନ୍ତୁ ସାଇନ୍ସରେ ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି, ଠିକ୍, ଯେଉଁଟାକି ଠିକ୍ ଉତ୍ତରରେ ଠିକ୍ ଦିଅ। ଶିକ୍ଷକ ବିଜ୍ଞାନ ଶିକ୍ଷାଦାନ ସମୟରେ ପରୀକ୍ଷଣ କରନ୍ତି ସବୁବେଳେ, ଆବଶ୍ୟକ ସ୍ଥଳରେ, ସୁବିଧା ଅନୁଯାୟୀ ବେଳେବେଳେ, ସୁବିଧା ଥାଇ ମଧ୍ୟ ଖୁବ୍ କମ୍ ସମୟରେ, ଆଦୌ ନୁହଁ। ଏଟାର ଆନ୍ସର୍ ଆସିଛି କେଉଁଟା ନା ରେଟିଂ ସ୍କେଲ୍। କିନ୍ତୁ ଆପଣମାନେ କହୁଛନ୍ତି ଏଇଟା ଚେକଲିଷ୍ଟ, କିନ୍ତୁ ଏଇଟା ଚେକଲିଷ୍ଟ ହେବନି, ଏଇଟା ରେଟିଂ ସ୍କେଲ୍ ହେବ। ଆପଣମାନେ FC 4 ବହିର 131 ନମ୍ବର ପେଜ୍କୁ ପଳାନ୍ତୁ, ଦେଖନ୍ତୁ ଏଇଗୁଡ଼ା ଦେଖିପାରିବେ। ଶ୍ରେଣୀରେ ହେଉଥିବା ଆଲୋଚନାର ଅଂଶଗ୍ରହଣ, ଏଇଗୁଡ଼ା ଯେଉଁ ସବୁ ରହିଛି, ବେଳେବେଳେ, ସବୁବେଳେ, ଖୁବ୍ ସମୟରେ, ଆଉ ଯେଉଁଟା ରାଇଟ୍ ଆନ୍ସର୍, ଲକ୍ଷ୍ୟ କରିଥିବା ବ୍ୟବହାର କାର୍ଯ୍ୟକଳାପକୁ ବିଚାର କରି ସ୍କେଲରେ ଉପଯୁକ୍ତ ମାନଙ୍କ ଇଏରେ ଉପଯୁକ୍ତ ମାନ ନିର୍ଦ୍ଧାରଣ କରୁଥିବା ଶବ୍ଦରେ ଠିକ୍ ଚିହ୍ନ ଦିଅନ୍ତୁ। ଏଗୁଡ଼ା ଆପଣମାନଙ୍କର ରେଟିଂ ସ୍କେଲ୍ 5 ପଏଣ୍ଟ, 7 ପଏଣ୍ଟ, ଯେଉଁଟା ଠିକ୍ ସେଇଟାକୁ ଠିକ୍ ଦେବ।
ଚେକଲିଷ୍ଟ ଆପଣମାନଙ୍କର ଅଲଗା। ଚେକଲିଷ୍ଟରେ କ'ଣ ଥିବ ନା ସବୁଗୁଡ଼ା ଲେଖାଯାଇଥିବ, ଏଇ ପଏଣ୍ଟ, 1 ନମ୍ବର ପଏଣ୍ଟ ଏଇଟା କରିଛି ନା, 2 ନମ୍ବର ପଏଣ୍ଟ ଏଇଟା କରିଛି ନା, 3 ନମ୍ବର ପଏଣ୍ଟ ଏଇଟା କରିଛି ନା। ଯେଉଁଟା କରିଛି ସେଇଟା ୟେସ୍ ଲେଖିବେ, ଯେଉଁଟା କରିଛି ନୋ କରିନାହିଁ ସେଇଟା ନୋ ଲେଖିବେ, ନହେଲେ ଯେଉଁଟା କରିଛି ଠିକ୍ ଲେଖିବେ, ଯେଉଁଟା କରିନାହିଁ ଭୁଲ ମାରିବେ। ଏଇ ଟାଇପ୍ର ଆପଣମାନଙ୍କର ଚେକଲିଷ୍ଟରେ ଥାଏ। ତ ଏଇଟା ରେଟିଂ ସ୍କେଲ୍ ରାଇଟ୍ ଆନ୍ସର୍ ଆସିଛି। ତ ସାଇନ୍ସରେ ଆଉ କିଛି ସେମିତି ଯେଉଁଟାକି ଭ୍ୟାଲିଡ୍ ବାଲା କଜ୍ ଆସିନାହିଁ। ତ ମୋଟ ଉପରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲେ ପେପର ୱାନ୍ରେ ତିନିଟା, ପେପର ଟୁ ଆର୍ଟ୍ସରେ ପାଞ୍ଚଟା, ଆଉ ପେପର ଟୁ ସାଇନ୍ସରେ ତିନିଟା। ତ ଏତିକି ପାଖାପାଖି ଚେଞ୍ଜ ହେବ। ପେପର ୱାନ୍ରେ ଦେଖିବା ପାଇଁ ଗଲେ ଗ୍ରେସ୍ ମାର୍କ ମିଳିବ, ଯେଉଁଟାକି ଗୋଟିଏ କ୍ୱେଶ୍ଚେନ୍, ବାକି ଗୁଡ଼ା ସବୁ ଚେଞ୍ଜ ହେବ। ଏଇ କ୍ୱେଶ୍ଚେନ୍କୁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଆଉ ଯେଉଁ ସବୁ କ୍ୱେଶ୍ଚେନ୍ ଆପଣମାନଙ୍କ ମାଇଣ୍ଡରେ ଅଛି ବା ଆପଣମାନଙ୍କର ପ୍ରୁଫ୍ ସହିତ ଅଛି, ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଗ୍ରୁପ୍ ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଠି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇକି ଆପଣମାନେ ସେଠି ପଠାନ୍ତୁ ଆପଣମାନଙ୍କର କ୍ୱେଶ୍ଚେନ୍ ସହିତ ମେଟେରିଆଲ୍, ଆମେ କନସିଡର କରିବା, ତାପରେ ଆପଣମାନେ ଚ୍ୟାଲେଞ୍ଜ କରିବେ କେମିତି ସେ ବିଷୟରେ ଡିସାଇଡ଼୍ କରିବା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।